ବାଲେଶ୍ୱର ନୀଳଗିରିରେ ହାତୀ ଆତଙ୍କ। ରାତିରେ ଶୁଆଇ ଦେଉନାହାନ୍ତି ହାତୀପଲ। ମଶାଲ ଜାଳି, ଟାୟାର ଜାଳି ଜଗି ରହୁଛନ୍ତି ଗ୍ରାମବାସୀ ଏବଂ ବନ ବିଭାଗ। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଆସି ନୀଳଗିରିରେ ତାଣ୍ଡବ କରୁଛନ୍ତି 55 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। କେତେବେଳେ ଗାଁ ମୁହାଁ ହେଉଛନ୍ତି ତ କେତେବେଳେ ପୁଣି ଧାନ କ୍ଷେତରେ ପଶି ଉପଦ୍ରବ କରୁଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଉଭୟ ବନ ବିଭାଗ ଏବଂ ବନାଞ୍ଚଳବାସୀ। ରାତି ହେଲେ ଗାଁରେ କଟିଯାଉଛି ବିଦ୍ୟୁତ, ଫଳରେ ଗ୍ରାମବାସୀ ଏକାଠି ହୋଇ ହାତୀ ଘଉଡ଼ାଇବାରେ ବନ ବିଭାଗକୁ ସହଯୋଗ କରୁଛନ୍ତି। ରାତି ଉଜାଗର ହୋଇ ହାତୀ ଘଉଡ଼ାଇବାରେ ଲାଗି ପଡ଼ିଛନ୍ତି ଉଭୟ ଗାଁ ଲୋକ ଓ ବନ ବିଭାଗ। ଛକ ଛକରେ ନିଆଁ ଜାଳି ଜଗି ରହୁଛନ୍ତି। ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିବା ସହିତ କିପରି ହାତୀମାନେ ଗାଁ ମୁହାଁ ହେବେ ନାହିଁ ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ଏଥିପାଇଁ ନୀଳଗିରି ଏବଂ କୁଳଡିଆ ରେଞ୍ଜରେ ନିୟୋଜିତ ହୋଇଛନ୍ତି 50ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୀଳଗିରିରୁ ଆମ ପ୍ରତିନିଧି ଦିଲୀପ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦିଲୀପ, ହାତୀ ଆତଙ୍କର ଏହି ଖବର ଏବଂ କେମିତି ସେଠି ସ୍ଥିତି ରହୁଛି? ରାତି ହେଲେ ଆମେ ଦେଖୁଛୁ ଲୋକମାନେ ଜଗି ରହୁଛନ୍ତି, ଭୟଭୀତ ଅବସ୍ଥାରେ ନିହାତି ଥିବେ। ହାତୀ ଘଉଡ଼ାଇବା ପାଇଁ କ'ଣ ପଦକ୍ଷେପ?
ନିଶ୍ଚିତ ଭାବରେ ମୁକେଶ, ଯଦି ଦେଖିବା ଗୋଟେ ପ୍ରକାରର ନୀଳଗିରିର ବନାଞ୍ଚଳ ବାସୀଙ୍କର ସମ୍ପୂର୍ଣ୍ଣ ଭାବରେ ରାତିର ନିଦ ଉଡି ଯାଇଛି ଏବଂ କେବଳ ଆମେ ବନାଞ୍ଚଳବାସୀ କହିପାରିବାନି, ଯୋଉ ବନ ବିଭାଗ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ରାତି ସାରା ଉଜାଗର ରହୁଛନ୍ତି ଏବଂ ଉଭୟ ମିଳିତ ଭାବରେ କିପରି ଯୋଉ ଝାଡଖଣ୍ଡରୁ ଟିକିଆ ହାତୀପଲ ଆସିଛନ୍ତି, ନୀଳଗିରି ମୁହାଁ ହୋଇଛନ୍ତି, ସେମାନେ କିପରି ଗାଁକୁ ଯାଇକି ଗାଁ ଲୋକମାନଙ୍କର ଘର ହଉ ବା ଧନଜୀବନ ହଉ କିପରି ନଷ୍ଟ ନ କରିବେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ଏବଂ ସେମାନଙ୍କର ଯୋଉ ହାତୀମାନେ ଆସିଛନ୍ତି ସେମାନେ ପ୍ରାୟତଃ ବିଲ ଗୁଡିକର ଧାନ ଖାଇବା, ଯେହେତୁ ଏଟା ଧାନ ଅମଳ ସମୟ, ସେମାନେ ଧାନ ଖାଇବାରେ ଲାଗୁଛନ୍ତି। କିନ୍ତୁ ସେ ଯୋଉ ଧାନକୁ ମଧ୍ୟ ଯୋଉ ଚାଷୀମାନେ ରହିଛନ୍ତି ସେମାନଙ୍କ ମନରେ ମଧ୍ୟ ଏକ ଦୁଃଖ ରହିଛି ଯେ ଯୋଉ ବର୍ଷାକାର ଦାନା ସେମାନଙ୍କର ଥିଲା ସେଗୁଡା ନଷ୍ଟ ହେବା ପାଇଁ ବସୁଛି। ହାତୀମାନେ ତ ଧାନ ଖାଉଛନ୍ତି କମ, କିନ୍ତୁ ଯେହେତୁ ଏକ ଦଳ ହୋଇ ଆସୁଛନ୍ତି ସେ ଯୋଉ ଚାଲିବା ସମୟରେ ଧାନ ଗୁଡିକୁ ଦଳି ଚକଟି ନଷ୍ଟ କରୁଛନ୍ତି। ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ହାତୀମାନଙ୍କୁ ରାତି ସାରା ଉଜାଗର ରହି ଘଉଡାଉଛନ୍ତି। କିପରି ଜଙ୍ଗଲ ଭିତରେ ଅଧିକ ସମୟ ସୀମିତ ହୋଇ ହାତୀ ଗୁଡିକ ରହିଲେ ନିହାତି ଭାବରେ ସେମାନଙ୍କର ଯୋଉ ଚାଷ ଜମି ରହିଛି ସେଗୁଡିକ ମଧ୍ୟ ନଷ୍ଟ ହେବାରୁ ବଞ୍ଚିତ ହେବ ଏବଂ ଗାଁ ମୁହାଁ ହେବେ ନାହିଁ। ସେ ଦେଖିବା ପ୍ରତ୍ୟେକ ଯୋଉ ସନ୍ଧ୍ୟା ସମୟ ଆରମ୍ଭ ହେଲା ମାତ୍ରେ ବିଦ୍ୟୁତ ବିଭାଗ ପକ୍ଷରୁ ହାତୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ କାଟ କରାଯାଉଛି ଏବଂ ପ୍ରତି ଛକ ଛକରେ ଗାଁ ଯୋଉ ଛକ ରହିଛି ଏବଂ ଯୋଉ ହାତୀର ଚଲାପଥ ରହିଛି ସେଠାରେ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗର କର୍ମଚାରୀ ଏବଂ ଗାଁ ଲୋକମାନେ, ସକାଳେ ତ ଗାଁ ଲୋକମାନେ କାମ କରିବାକୁ ଯାଉଛନ୍ତି, କିନ୍ତୁ ସନ୍ଧ୍ୟା ହେଇଗଲା ବେଳକୁ ସନ୍ଧ୍ୟା ସମୟରେ ସେମାନେ ଏକତ୍ରିତ ହୋଇ
ନିହାତି ଭାବରେ ସନ୍ଧ୍ୟାରୁ ସମସ୍ତେ ଏକାଠି ହୋଇ ଜଗି ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦିଲୀପ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଅଛନ୍ତି ଖାଲି ଗୋଟେ ମାନେ କ୍ଲାରିଟିଟା ଆସୁନି।
ଦେଖନ୍ତୁ, ଯେଉଁ ଆମର 55ଟି ଝାଡ଼ଖଣ୍ଡୀ ହାତୀ ଯେଉଁ ଆସିଛନ୍ତି ନୀଳଗିରିକୁ, ତ ସେଇ ଅନୁସାରେ ଆମେ ସେଇ ଅନୁସାରେ ପ୍ଲାନିଂ କରିଛୁ। ସବୁ ମେନଲି ହେଉଛି ଯେଉଁ ଗାଁ, ମାନେ ଯେଉଁ ନିୟର ବାଇ ଯେଉଁ ଗାଁ ଅଛି, ସେ ସବୁ ଲୋକଙ୍କୁ ଆମେ ସଚେତନ କରିଛୁ। ତାପରେ ପ୍ଲସ୍ ଆମେ ଆସିକି ସବୁତକ ଆମ ଟୋଟାଲ୍ ରେଞ୍ଜର ଷ୍ଟାଫ୍, ଆମର ଯେତିକି ଏଲିଫେଣ୍ଟ ସ୍କ୍ୱାଡ଼ ଅଛନ୍ତି, IPC squad ଅଛନ୍ତି, ସମସ୍ତେ ମିଳିତ ଭାବରେ ଆସିକି ଆମେ ହାତୀଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା ଆମେ ଉଦ୍ୟମ ଜାରି କରିଛୁ। ସେମାନେ ଗୋଟେ ଜାଗାରେ ରହୁନାହାନ୍ତି, ସେମାନେ ଅଲଗା ଅଲଗା ଜାଗାରେ ରହୁଛନ୍ତି। ଯେମିତିକି ଗୋଟେ ଯେଉଁ ସିଙ୍ଗଲ ଟସ୍କର ଯେଉଁ ଅଛି, ବଡ଼ ଯିଏ ଅଛି, ସିଏ ମାନେ ସିଏ ତାର ସେ ଏକଲା ବୁଲୁଛି। ତାପରେ ଆଉ ଯେଉଁ ସବୁ ହାତୀ ତା ପଛରେ ପଛରେ ଅଛନ୍ତି, ସେମାନେ ସବୁ ଯେଉଁଠି ଧାନ ଅଛି ଖାଇବା ପାଇଁ, ଖାଇବା ଖାଦ୍ୟ ଅଛି, ସେ ସେଇ ଅନୁସାରେ ସିଆଡ଼େ ସବୁ ବୁଲୁଛନ୍ତି।